ବରଗଡ଼ କ୍ରୀଷ୍ଣା ବିକାଶ ପରିସରରେ 108 ଫୁଟ୍ ଉଚ୍ଚରେ ଜାତୀୟ ତ୍ରିରଙ୍ଗା, ଗର୍ବ, ଏକତା ଓ ଦେଶପ୍ରେମର ନୂଆ ପ୍ରତୀକ। 80ତମ ସ୍ୱାଧୀନତା ଦିବସ ଅବସରରେ ବରଗଡ଼ସ୍ଥିତ କ୍ରୀଷ୍ଣା ବିକାଶ କ୍ୟାମ୍ପସରେ 108 ଫୁଟ୍ ଉଚ୍ଚରେ ବିଶାଳ ଜାତୀୟ ତ୍ରିରଙ୍ଗା ପତାକା ଉନ୍ମୋଚିତ ହୋଇଛି। ଦେଶର ସ୍ୱାଧୀନତା, ଏକତା, ଅଖଣ୍ଡତା ପ୍ରତି ସମ୍ମାନ ଜଣାଇ ସେଲିବ୍ରେଟିଂ ପ୍ରାଇଡ୍, ୟୁନିଟି ଓ ନେସନ୍ ଫାଷ୍ଟ ବାର୍ତ୍ତା ସହ ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉଚ୍ଚ ମସ୍ତକରେ ଉଡ଼ିଥିବା ତ୍ରିରଙ୍ଗା ଏହି ଅବସରରେ ଉପସ୍ଥିତ ସମସ୍ତଙ୍କ ମନରେ ଦେଶପ୍ରେମ ଓ ଜାତୀୟ ଗର୍ବର ଭାବନା ସୃଷ୍ଟି କରିଥିଲା। ତ୍ରିରଙ୍ଗା ପତାକା କେବଳ ଏକ ପତାକା ନୁହେଁ, ବରଂ ଭାରତର ସ୍ୱାଧୀନତା ସଂଗ୍ରାମ, ବୀର ଶହୀଦଙ୍କ ତ୍ୟାଗ, ଜାତୀୟ ଏକତା ଓ ଦେଶର ଗୌରବର ପ୍ରତୀକ ବୋଲି ଏହି ଅବସରରେ ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ଜାତୀୟ ପତାକା ପ୍ରତି ସମ୍ମାନ ଜଣାଇବା ସହ ଦେଶର ଗୌରବ ଓ ଏକତାର ବାର୍ତ୍ତାକୁ ଆହୁରି ମଜବୁତ କରିଥିଲେ। କ୍ରୀଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ ଶ୍ରୀ ଡି ମୁରଲୀ କ୍ରିଷ୍ଣାଙ୍କ ଉପସ୍ଥିତିରେ ଏହି ଐତିହାସିକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଏହାସହ କ୍ରୀଷ୍ଣା ବିକାଶ ଗ୍ରୁପର Director Doctor Samarendra Nath Panda, Senior Secretary Officer Shri Chittaranjan Pati, P&M ଅଧ୍ୟକ୍ଷ ଶ୍ରୀ ନାରାୟଣ ରଥ ଏବଂ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କ୍ରୀଷ୍ଣା ବିକାଶ ପରିବାରର ବହୁ ସଦସ୍ୟ, ଛାତ୍ରଛାତ୍ରୀ ଓ ଅତିଥିମାନେ ଏହି ଆୟୋଜନରେ ଯୋଗଦେଇ ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। 108 ଫୁଟ ଉଚ୍ଚରେ ଉଡ଼ୁଥିବା ବିଶାଳ ତ୍ରିରଙ୍ଗା ସମଗ୍ର ପରିସରକୁ ଦେଶପ୍ରେମର ରଙ୍ଗରେ ରଙ୍ଗାଇ ଦେଇଥିଲା। 80ତମ ସ୍ୱାଧୀନତା ଦିବସର ଏହି ବିଶେଷ ଅବସରରେ ଉନ୍ମୋଚିତ ହୋଇଥିବା ତ୍ରିରଙ୍ଗା ଆଗାମୀ ଦିନରେ ମଧ୍ୟ ଜାତୀୟ ଗର୍ବ, ଦେଶପ୍ରେମ, ଏକତା ଓ ଦେଶ ପ୍ରଥମ ବାର୍ତ୍ତାର ପ୍ରତୀକ ହେବେ, ସମସ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି ଆଶା ପ୍ରକାଶ ପାଇଛି।
80ତମ ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ଆସିଥିଲୁ କ୍ରୀଷ୍ଣା ବିକାଶ ସ୍କୁଲକୁ। ଆଜି ଏଠିନା 108 ଫୁଟ ଉଞ୍ଚାର ଗୋଟେ ରାଷ୍ଟ୍ରୀୟ ଧ୍ୱଜ ଆଜି ଏଠିନା ଉତ୍ତୋଳନ କରାଗଲା। আর ପ୍ରକୃତରେ ଏଇଟା ବହୁତ ଦୂରରୁ, 8 କିଲୋମିଟର, 10 କିଲୋମିଟର ଦୂରରୁ ଦିଶବା ଏବଂ ଯେତେବେଳେ ବି ତାମାନେ ଆମର ଝଣ୍ଡାଟାକେ ଦେଖିବେ, ନିଶ୍ଚିତ ଭାବରେ ଆମର ଭାରତ ପ୍ରତି ସମ୍ମାନ ବଢ଼ବା, ଆମ ତ୍ରିରଙ୍ଗା ପ୍ରତି ସମ୍ମାନ ବଢ଼ବା। ତାର ସାଙ୍ଗେ ସାଙ୍ଗେ ମୁଁ ଧନ୍ୟବାଦ ଦେମି ଆମର ସ୍କୁଲର ଚେୟାରମ୍ୟାନ ଡି ମୁରଲୀକୃଷ୍ଣଙ୍କୁ ଯେ ଏଇଭଳିଆ ତାମାନେ ଗୋଟେ ମହତ୍ କାର୍ଯ୍ୟକ୍ରମଟେ କରିଛନ୍, 108 ଫୁଟର ଗୋଟେ ଧ୍ୱଜାଟେ ଫେରେଇଛନ୍। ଆଉ ଏଇଟା ଦେଖିଲା ପରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନଙ୍କର ମନ ଭିତରେ ରାଷ୍ଟ୍ରପ୍ରତି ଭକ୍ତି ବଢ଼ବା, ନ୍ୟାସନାଲିଜମ ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ ଜାଗରଣ ହେବା ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଦେଶଭକ୍ତି, ପାଟ୍ରିଅଟିଜମ ସେମାନେ ଅନୁଭବ କରିପାରିବେ। ଯେତେବେଳେ ଝଣ୍ଡାକେ ଦେଖିବେ, ଝଣ୍ଡା ପ୍ରତି ତାଙ୍କର ସମ୍ମାନ ବଢ଼ବା ଏବଂ ଜଣେ ଭଲ ନାଗରିକ, ନ୍ୟାସନାଲିଷ୍ଟ ହେଇକିରି ବାହାରିବେ ବୋଲିକରି ମୋର ଆଶା ଅଛି।
ଆଜି 80ତମ ସ୍ୱତନ୍ତ୍ର ଦିବସ ଉପଲକ୍ଷେ କ୍ରୀଷ୍ଣା ବିକାଶ ସମୂହର 24 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି 25ତମ ସ୍ୱତନ୍ତ୍ର ଦିବସ ତାର କ୍ୟାମ୍ପସରେ ମନାଉଛେ। আর ଆଜି ସେ ଉଦ୍ଦେଶ୍ୟରେ ଆଜି ଆମେ ଏ ଜାଗାରେ 108 ଫିଟ୍ର ରାଷ୍ଟ୍ରଧ୍ୱଜ ଉତ୍ତୋଳନ କରିଛୁ, ଯେନ୍ଟାକି ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଜୀ, ବିଜେପୁର ବିଧାୟକ ସନତ ଗଡ଼ତିଆଜୀ ଆଜି ଉତ୍ତୋଳନ କରିଲେ। আর ଏଇଟା ଉଦ୍ଦେଶ୍ୟ ଗୋଟେ କି ରାଷ୍ଟ୍ର ପ୍ରତି ଲୋକଙ୍କର ରାଷ୍ଟ୍ର ଭାବନା ଆସୁ, ରାଷ୍ଟ୍ରବାଦର ପ୍ରେରଣା ସମସ୍ତଙ୍କ ଭିତରେ ଆସୁ, ଛାତ୍ରଛାତ୍ରୀମାନଙ୍କ ଭିତରେ। ଆଉ ଯେନ୍ ପ୍ରକାର ଆଜି ଭାରତ ଯେନ୍ ବିକଶିତ ହେବା ଲାଗି ଯାଉଛେ, ସେଥିରେ ଗୋଟେ ଜିନିଷ ଦରକାର ସମସ୍ତଙ୍କୁ, ସମୁଦାୟ ଭିତରେ, ଜାତି ଭିତରେ, ଭାରତୀୟ ଭିତରେ ଗୋଟେ ଏକତାର ପ୍ରତୀକ ଦରକାର। ମୁଁ ଆଶା କରୁଛେ ଆଉ ଯେନ୍ ଧ୍ୱଜ ଆଜି ଯେନ୍ ଉପରେ ଉତ୍ତୋଳନ ହେଇଛେ, ସେ ନିଶ୍ଚୟ ଆମର କ୍ୟାମ୍ପସ ବାସୀଙ୍କୁ, କ୍ୟାମ୍ପସ ଆମ ବରଗଡ଼ବାସୀଙ୍କୁ ସଦାବେଳେ ପ୍ରେରିତ କରିବା ରାଷ୍ଟ୍ର ପ୍ରତି ଗୋଟେ ପାଟ୍ରିଅଟିଜମ ଆଉ ରାଷ୍ଟ୍ରବାଦ ଲାଗି। ଆଉ ଯେନ୍ ଆଶା ବି କରୁଛେଁ ଯେ ବରଗଡ଼ର 25 ବର୍ଷ ବିକାଶର ଯେନ୍ 25 ବର୍ଷ ଯାତ୍ରାରେ ବରଗଡ଼ର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଦୃଷ୍ଟିରୁ ଯେନ୍ ଅବଦାନ ରହି ଆସିଛେ, ଲୋକଙ୍କର ସଦାବେଳେ ସପୋର୍ଟ ସହଯୋଗ ରହି ଆସିଛେ। ଆଜି ବରଗଡ଼ବାସୀଙ୍କୁ, କ୍ରୀଷ୍ଣା ବିକାଶ ପରିବାରବାସୀଙ୍କୁ ସମସ୍ତଙ୍କ ଲାଗି ଡେଡିକେଟ୍ କରୁଛୁ ଯେନ୍ 108 ଫିଟ୍ ଯେନ୍ ଧ୍ୱଜ। ଆଉ 108 ଫିଟ୍ର ଯେନ୍ ଯଦି ଆମ ସନାତନୀ ଧର୍ମରେ ତାର ବହୁତ ବଡ଼ ମହତ୍ଵ ରହି ଆସିଛେ 108ଟା। ଆଉ ଆଶା କରୁଛୁ ଏଇଟା ସମସ୍ତଙ୍କ ଲାଗି ପ୍ରେରିତ କରିବା ଆଉ ରାଷ୍ଟ୍ର ପ୍ରତି ଲୋକଙ୍କ ପ୍ରେରଣା ବଢ଼ାବା। ଆଉ ଯାହା ବି ଆଜି ସମସ୍ତେ ସହଯୋଗ ଦେଲେ ଆଜି କାର୍ଯ୍ୟକ୍ରମ, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।